ଆଜି ପବିତ୍ର ହେରା ପଞ୍ଚମୀ, ମହାପ୍ରଭୁ ଜଗନ୍ନାଥଙ୍କ ରଥ ଭାଙ୍ଗିବେ ଅଭିମାନୀ ମା ଲକ୍ଷ୍ମୀ ଠାକୁରାଣୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନବଦିନାତ୍ମକ ଘୋଷଯାତ୍ରାରେ ନିଜ ପ୍ରାଣପ୍ରିୟା ପତ୍ନୀଙ୍କୁ ଛାଡ଼ି ଜନ୍ମବେଦୀକୁ ଆସିଛନ୍ତି। ଆଉ ଏଥିପାଇଁ ମା ଠାକୁରାଣୀ ମହାପ୍ରଭୁଙ୍କ ଉପରେ ଅଭିମାନ କରିଛନ୍ତି। ଶ୍ରୀମନ୍ଦିରରୁ ମା ବିମଳାଙ୍କ ପରାମର୍ଶରେ ମୋହିନୀ ଚୂର୍ଣ୍ଣ ଧରି ମା ଲକ୍ଷ୍ମୀ ପାଲିଙ୍କିରେ ନନ୍ଦିଘୋଷ ରଥ ନିକଟକୁ ଆସି ରାଗ ଜର୍ଜରିତ ହୋଇ ରଥ କାଠ ଭାଙ୍ଗିବେ। ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ଲକ୍ଷ୍ମୀ। ତେବେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଧୂପ ଚାଲିଥିବାରୁ ଟେରା ପଡ଼ିଥାଏ। ତେବେ ଦର୍ଶନ ନ ପାଇ କେବଳ ଆଜ୍ଞାମାଳ ପାଇ ଲକ୍ଷ୍ମୀ ନାକଶଣା ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଅଧିକ ଆଲୋଚନା କରିବା ଡକ୍ଟର ହରେକୃଷ୍ଣ ଶତପଥୀ, ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ହରେକୃଷ୍ଣ ଶତପଥୀ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ମଣିଷ ଭିତରେ ମଧ୍ୟ ଯେଉଁ ରାଗ ଅଭିମାନ ଥାଏ ତାହା ମଧ୍ୟ ସଂସ୍କୃତିରୁ ଆମେ ଦେଖୁଛେ ଏବଂ ପରମ୍ପରା ମଧ୍ୟ ଆମକୁ ସୂଚଉଛି କୋଉଠି ନା କୋଉଠି ଯେ ସ୍ୱାମୀ ଉପରେ ସ୍ତ୍ରୀ ମଧ୍ୟ ରାଗ ଅଭିମାନ କରିଥାଏ, ଯେମିତିକି ଆଜି ହେରା ପଞ୍ଚମୀର ନୀତି ମଧ୍ୟ କେମିତି ଦେଖୁଛନ୍ତି?
ହଁ, ଇଏ ଯାହା କହିଲେ ଯେ ଆଜି ହଉଛି ଯୋଉ ପବିତ୍ର ହେରା ପଞ୍ଚମୀ, ଯୋଉ ଲକ୍ଷ୍ମୀ ଠାକୁରାଣୀଙ୍କର ଯୋଉ କ୍ରୋଧ, ସେ ପ୍ରକୃତରେ ତାକୁ ଗୋଟେ କ୍ରୋଧ କୁହାଯିବନି, ସେ ହଉଛି ଗୋଟେ ଅଭିମାନ। ଗୋଟେ ଦାମ୍ପତ୍ୟ ଜୀବନର ସେ ହଉଛି ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଓଡ଼ିଆ ସଂସ୍କୃତିର ସେ ହଉଛି ଏକ ଅବିଚ୍ଛେଦ୍ୟ ବିଭାବ। ତେଣୁ ମହାଲକ୍ଷ୍ମୀ ଯାହା କହୁଥିଲେ, ସେ ଯେତେବେଳେ ଆସିଛନ୍ତି ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଭଗବାନ ଶ୍ରୀମନ୍ଦିର ଛାଡ଼ିକିରି ଆସିଛନ୍ତି, ସେତେବେଳେ ସେ ତାଙ୍କର ସହଧର୍ମିଣୀ ମହାଲକ୍ଷ୍ମୀକୁ ସାଙ୍ଗରେ ନ ଆଣିଥିବାରୁ, ଭଉଣୀକୁ ସାଙ୍ଗରେ ଆଣିଥିବାରୁ ତାଙ୍କ ମନ ବହୁତ ଊଣା ହେଇଯାଇଛି, ବହୁତ ଦୁଃଖିତ ହେଇଯାଇଛି। ତାପରେ ଶ୍ରୀକ୍ଷେତ୍ରର ଯିଏ ଅଧିଷ୍ଠାତ୍ରୀ ଦେବୀ ବିମଳା, ତାଙ୍କ ନିକଟରେ ପରାମର୍ଶ କରିବା ଫଳରେ ସେ ଠିକ ପଞ୍ଚମ ଦିନ, ପଞ୍ଚମ ଦିନ ମାନେ ଆଜି ହଉଛି ଷଷ୍ଠୀ, ଆଜି ପଞ୍ଚମୀ ନୁହେଁ, ଆଜି ହଉଛି ଷଷ୍ଠୀ ତିଥିରେ, କିନ୍ତୁ ଆଜିର ରଥଯାତ୍ରା ହବାର ଆଜି ହଉଛି ପଞ୍ଚମ ଦିନ। ସେ ତାଙ୍କୁ ପରାମର୍ଶ ଦେଇଥିଲେ ଯେ ତୁମେ ଯାଅ, କିଛି ଅସୁବିଧା ନାହିଁ, ଏ ମୋହଚୂର୍ଣ୍ଣ ନେଇକିରି ତାଙ୍କ ଉପରେ ପକେଇ ଦେଇ ଚାଲି ଆସିବ, ସେ ନିଶ୍ଚିତ ଭାବରେ ପୁଣି ଫେରି ଆସିବେ। ଆଉ ତାଙ୍କୁ ବିମଳା ବହୁତ ବୁଝେଇଥିଲେ ଏବଂ ସେଇ ଅନୁସାରେ ସେ ଆସିଥିଲେ। ଆସିକିରି ଯେତେବେଳେ ଯାହା କହିଲେ ସିଂହଦ୍ୱାର ଦେଇକିରି ଯାଉଛନ୍ତି, ଯେତେବେଳେ ଆସି ପହଞ୍ଚିଛନ୍ତି ସେତେବେଳେ ରଥ ନିକଟରେ ସେଇ ଗୁଣ୍ଡିଚା ମନ୍ଦିର ପାଖରେ ପତି ମହାପାତ୍ର ତାଙ୍କର ବନ୍ଦାପନା କରିଛନ୍ତି ଏବଂ ବନ୍ଦାପନା କରିସାରିଲା ପରେ ଭିତରକୁ ଯେତେବେଳେ ଗଲେ ସେତେବେଳେ ଭୋଗ ହଉଛି, ତେଣୁ ସେ ଆଉ ତାଙ୍କୁ ଦେଖା ଏଇ ନ ପାରିକିରି ଖାଲି ଯେତେବେଳେ ଆଜ୍ଞାମାଳ ପାଇକିରି ଆସିଛନ୍ତି ସେତିକି ବେଳେ ସେ ବହୁତ ରାଗି ଯାଇଛନ୍ତି ଯେ ମୁଁ ଗୋଟେ ଏତେ ଇଏରେ ଆସିଛି, କିନ୍ତୁ ସେ ମୋହଚୂର୍ଣ୍ଣକୁ ଫୋପାଡ଼ି ଦେଇଛନ୍ତି। ଯାହା କହିଲେ ଯେ ନାକଚଣା ଦ୍ୱାର ବାଟେ ଯେତେବେଳେ ବାହାରି ଆସିଛନ୍ତି ଏତେ ସିଏ କ୍ରୋଧରେ ଜର୍ଜରିତ ହେଇଯାଇଛନ୍ତି। ତାପରେ ଆମର ପରମ୍ପରା ଅନୁସାରେ ଯେମିତି ଜଣେ ରାଗିଗଲେ ତାକୁ କିଛି ଗୋଟେ ଶୀତଳ ଉପଚାର କରାଯାଇଥାଏ, ଠିକ ସେଇଭଳି ଭାବରେ ତାଙ୍କୁ ଦହି ମଣୋହି ପଟି ଦିଆଯାଇଥାଏ, ସେଇଟା ଭିତରଚୁ ମହାପାତ୍ର କରିଥାନ୍ତି। ଏବଂ ତାପରେ ରାଗି ଯାଇଛନ୍ତି ଏତେ ଯେ ସିଏ ସାଙ୍ଗେ ସାଙ୍ଗେ ସେଇ ଯୋଉ ନନ୍ଦିଘୋଷ ରଥରୁ ଖଣ୍ଡେ କାଠ ମଧ୍ୟ ଭାଙ୍ଗିକିରି ପଳେଇ ଆସିଥାନ୍ତି। ତାପରେ କିଏ କାଳେ ଦେବେ ଦେଖିବେ କଣ କରିବେ, ତେଣୁ ଗୋଟେ ଗୋହିରୀ ବାଟ ଦେଇକିରି ପଳେଇ ଆସିଲେ, ବଡଦାଣ୍ଡ ବାଟ ଦେଇକିରି ନଈକିରି, ଯାହା ଆଜି ହେରା ଗୋହିରୀ ସାହି ବୋଲିକିରି କୁହାଯାଏ। ହେରା ମାନେ ସେ ଦେଖିବା ପାଇଁ ଯାଉଥିଲେ ଏବଂ ଆମେ ପୁରୀର ଯୋଉ ତାଙ୍କର କଥା, ସେଇ ପୁରୀ କଥା ଅନୁସାରେ ହେରା ମାନେ ଦର୍ଶନ କରିବା। ତାପରେ ସେ ସେଇ ବାଟ ଦେଇକିରି ଶ୍ରୀମନ୍ଦିରକୁ ପଳେଇ ଆସିଲେ। ଆପଣ ଯାହା କହୁଥିଲେ ସେ ଯୋଉ ରାଗ, ଇଏ ହଉଛି ଗୋଟେ ଦାମ୍ପତ୍ୟ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଆଜି ସେଇଟା ଅଭିବ୍ୟକ୍ତ ହେଉଛି। ତାଙ୍କର ଅଭିମାନ ଅଭିବ୍ୟକ୍ତ ହେଉଛି ଯେ ତୁମେ ମତେ କାହିଁକି ଆଣିଲ ନାହିଁ ଏ ବିଷୟରେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ନୀଳାଦ୍ରି ବିଜେ ବେଳେ ସେ କବାଟ ବନ୍ଦ କରିଦେବେ ଏବଂ କବାଟ ବନ୍ଦ କରିସାରିଲା ପରେ ଜଗନ୍ନାଥଙ୍କ ଠାରୁ ଯେତେବେଳେ କୈଫିୟତ ସବୁ ଶୁଣିବେ ଯେ ଏବଂ ମହାଲକ୍ଷ୍ମୀ ଯେତେବେଳେ ସନ୍ତୁଷ୍ଟ ହେବେ ଏବଂ ଆମ ଠାକୁରଙ୍କର ଯିଏ ମୁରବୀ ସେ ହଉଛନ୍ତି ଗଜପତି ମହାରାଜ, ସେ ମଧ୍ୟ ଏ ମାନଭଞ୍ଜନରେ ବହୁତ ସାହାଯ୍ୟ କରନ୍ତି। କାରଣ ରଥ ଯେତେବେଳେ ଯିବ ଫେରିକିରି ଗୁଣ୍ଡିଚା ବାହୁଡା ଦିନ, ସେତେବେଳେ ମନ୍ଦିର ପାଖରେ ମଧ୍ୟ ଇଏ ରାଜନଗର ପାଖରେ ଲକ୍ଷ୍ମୀ ନାରାୟଣ ଭେଟ ମଧ୍ୟ ହେଇଥାଏ। ୟାକୁ
ନିହାତି ନବଦିନାତ୍ମକ ଯାତ୍ରା ମଧ୍ୟରେ ତ ଅନେକ କିଛି ନୀତି ସହିତ ଅନେକ କିଛି ସଂସ୍କୃତି ମଧ୍ୟ ଦେଖିବାକୁ ମିଳିଥାଏ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ହରେକୃଷ୍ଣ ଶତପଥୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ଅଧିକ ଆଲୋଚନା କରୁଥିଲେ।